ଓମ୍ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ, ମୋ ସାଇବାବା ଚ୍ୟାନେଲରେ ମୁଁ ଆପଣମାନଙ୍କର ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆମ ସମସ୍ତଙ୍କ ଲାଇଫ୍ରେ ଦୁଇଟି ବହୁତ ଇମ୍ପୋର୍ଟାଣ୍ଟ ଷ୍ଟେଜ୍ ଆସିଥାଏ, ଇମ୍ପୋର୍ଟାଣ୍ଟ ପଏଣ୍ଟ ଆସିଥାଏ। ତାହା କ'ଣ ମାନେ ଗୋଟିଏ ହେଉଛି କ୍ୟାରିୟର, ଅନ୍ୟ ଗୋଟିଏ ହେଉଛି ମ୍ୟାରେଜ୍। ସମସ୍ତଙ୍କ ଲାଇଫ୍ରେ ଆସିଥାଏ ଆଉ ସମସ୍ତଙ୍କ ଲାଇଫ୍ରେ ଏହି ଦୁଇଟି ମାନେ ଏହି ଦୁଇଟି ଜିନିଷର ଆବଶ୍ୟକତା ଆଉ ଇମ୍ପୋର୍ଟାନ୍ସ ବହୁତ ବେଶୀ। ଆଜି ଏହିପରି ମୁଁ ଗୋଟିଏ ମିରାକଲ୍ଟି କହିବି। ଜଣେ ମ୍ୟାମଙ୍କ ବାହାଘରରେ କ'ଣ ମିରାକଲ୍ଟି ହେଇଥିଲା, ତାହା ମୁଁ ଆଜି ଆପଣମାନଙ୍କୁ ଜଣେଇବି। ଚାଲନ୍ତୁ ତାହେଲେ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଦର୍ଶକ ବନ୍ଧୁ, ଜଣେ ମ୍ୟାମ୍ ଅଛନ୍ତି, ସେ ବାବାଙ୍କୁ ବହୁତ ବିଶ୍ୱାସ କରୁଥିଲେ। ବାବାଙ୍କର ସେ ବହୁତ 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 ଭଲ ଭକ୍ତ ଥିଲେ ବୋଧେ, ସେଥିପାଇଁ ବାବା ମ୍ୟାମ୍ଙ୍କ ଇଚ୍ଛା ପୂରଣ କରିଥିଲେ। ତାହା କ'ଣ ମାନେ ମ୍ୟାମ୍ଙ୍କର ବାହାଘର ଠିକ୍ ହେଇଥିଲା ଆଉ ମ୍ୟାମ୍ କ'ଣ କଲେ, ନିଜର ଇନଭିଟେସନ୍ କାର୍ଡ଼ ଯାହା ଅଛି ତାହା ପ୍ରଥମେ ବାବାଙ୍କ ମନ୍ଦିର ନେଇକି ଯାଇଥିଲେ ଆଉ ବାବାଙ୍କ ଯେଉଁ ପ୍ରତିମା ଅଛି ତାହା ପ୍ରତିମା ପାଖରେ ରଖିଲେ ଆଉ ବାବାଙ୍କୁ କହିଥିଲେ ଯେ ମୁଁ ସର୍ବପ୍ରଥମ ଇନଭିଟେସନ୍ ଆପଣଙ୍କୁ ହିଁ ଦେଉଛି ବାବା, ଆଉ ଆପଣଙ୍କ ପ୍ରେଜେନ୍ସ ମୋ ପାଇଁ ବହୁତ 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 ଆବଶ୍ୟକ, ଆଉ ଏତେ ଇମ୍ପୋର୍ଟାଣ୍ଟ ଦିନରେ ଆପଣ ମୋ ସହିତ ରହିଲେ ମୁଁ ବହୁତ ଖୁସି ହେଇଯିବି। ଆପଣଙ୍କ ବ୍ଲେସିଂସ୍ ମୋର ବହୁତ ଦରକାର ଅଛି। ଯେହେତୁ ମୁଁ ଆପଣଙ୍କୁ ଇନଭାଇଟ୍ କରୁଛି, ଆପଣ ସେଦିନ ପୁରାପୁରି ମୋ ସହିତ ହିଁ ରହିବେ ଆଉ ଆପଣ ଆସିବେ ହିଁ ଆସିବେ। ଏହିପରି ସେ ବାବାଙ୍କୁ ଇନଭାଇଟ୍ କରିଥିଲେ। ଦର୍ଶକ ବନ୍ଧୁ, ପ୍ରକୃତରେ କହିବାକୁ ଗଲେ ଆମେ ବାବାଙ୍କ ପାଖକୁ ଯାଉଛେ ଆଉ ବାବାଙ୍କ ସମ୍ମୁଖରେ ନିଜର ଇଚ୍ଛା ଆମେ ଜଣାଉଛେ ଯେ ବାବା, ମୋ ପାଇଁ ମୋତେ ତାହା ଦରକାର ଅଛି, ମୋତେ ମୋର ଏହି ଇଚ୍ଛାଟା ପୂରଣ କରିଦିଅନ୍ତୁ, ଏହିପରି ଆମେ କହୁଛେ। କିନ୍ତୁ ପ୍ରକୃତରେ କହିବାକୁ ଗଲେ ଏଗୁଡ଼ିକ ସବୁ ବାବାଙ୍କ ପାଇଁ ଅର୍ଡ଼ର। ଆମେ ସମସ୍ତେ ବାବାଙ୍କୁ ଅର୍ଡ଼ର ଦେଉଛେ ଯେ ବାବା ଏମିତି ହେବାର ଅଛି, ବାବା ସେମିତି ହେବାର ଅଛି ବୋଲି। ସେ ଯାହା ବି ହେଉ, ଯେହେତୁ ମ୍ୟାମ୍ କହିଥିଲେ ଯେ ବାବାଙ୍କୁ ଏହିପରି ଡାକିଥିଲେ, ଇନଭାଇଟ୍ କରିଥିଲେ, ଆଉ ତାପରେ କ'ଣ ହେଲା, ସେ ନିଜ କାମରେ ବ୍ୟସ୍ତ ହେଇଗଲେ। ଦେଖୁ ଦେଖୁ ବାହାଘର ଦିନ ଆସିଲା। ବାହାଘର ପୁରାପୁରି ଭଲସେ କମ୍ପ୍ଲିଟ୍ ହେଇଗଲା ଆଉ ସମସ୍ତେ ନିଜ ନିଜ ଘରକୁ ପଳେଇଲେ। ସେଦିନ ପୁରାପୁରି ମ୍ୟାମ୍ ଯିଏ ଅଛନ୍ତି ତାଙ୍କ ମନ ବାବାଙ୍କ ଉପରେ ହିଁ ଥିଲା। ସେ ସମସ୍ତଙ୍କ ଭିତରେ ଥିଲେ ମଧ୍ୟ ସେ କେବଳ ବାବାଙ୍କୁ ହିଁ ମିସ୍ କରୁଥିଲେ। ସେ ବାବାଙ୍କ ପାଇଁ ହିଁ ଦେଖୁଥିଲେ, ସେ ବାବାଙ୍କୁ ଖୋଜୁଥିଲେ। ସେ ଚାରିଆଡ଼େ କେବଳ ବାବା କାହାନ୍ତି, ବାବା କେଉଁଠି ଅଛନ୍ତି ବୋଲି ସେ ଖୋଜିବାରେ ବ୍ୟସ୍ତ ଥିଲେ। ଆଉ ମ୍ୟାମ୍କୁ ବହୁତ ଖରାପ ଲାଗିଲା। ପୁରା ସବୁ କମ୍ପ୍ଲିଟ୍ ହେଇଗଲା, କିନ୍ତୁ ସେ ବାବାଙ୍କୁ ଦେଖିଲେନି, ସେଦିନ ବାବା ଆସିଲେନି। ସେଥିପାଇଁ ମ୍ୟାମ୍କୁ ବହୁତ ଖରାପ ଲାଗିଲା। ମ୍ୟାମ୍କୁ ଏତେ ଖରାପ ଲାଗିଲା ମାନେ ବାହାଘର ହେବା ପରେ ସେଦିନ ରାତିରେ ତାଙ୍କୁ ବହୁତ କାନ୍ଦ ଲାଗିଲା ଆଉ ସେ ବହୁତ କାନ୍ଦି ମଧ୍ୟ ଦେଲେ। ବହୁତ କାନ୍ଦିଲେ, ବାବାଙ୍କୁ କହିଲେ ଯେ ବାବା, ମୁଁ ଏତେ ଆଶା ନେଇକି ଆସିଥିଲି ଆପଣଙ୍କ ପାଖକୁ, ମୁଁ ଆପଣଙ୍କର ପ୍ରେଜେନ୍ସକୁ ବହୁତ ମିସ୍ କରୁଥିଲି। ମୋର ଇଚ୍ଛା ଥିଲା ଯେ ଆପଣ ମୋ ସହିତ ରୁହନ୍ତୁ, କିନ୍ତୁ ସେଦିନ ଆପଣ ଆସିଲେନି। ଆପଣ ଯେଉଁ ମୁଁ ଯାହା ଆପଣଙ୍କୁ କହିଥିଲି ତାହା ଆପଣ କରିପାରିଲେନି। ଏହିପରି ସେ ବାବାଙ୍କ ବିଷୟରେ ଭାବିଲେ, ବାବାଙ୍କୁ ନିଜ ମନରେ ଡାକିଲେ ଆଉ ସେ ବହୁତ କାନ୍ଦିଥିଲେ। ତାହେଲେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ବାବା କ'ଣ ଯାଇନଥିବେ? ବାବା କେବେ ବି ନିଜ ଭକ୍ତଙ୍କୁ ନିରାଶ କରିବେନି, ଆମେ ସମସ୍ତେ ତାହା ଜାଣିଛେ। ସେଦିନ ରାତିରେ କ'ଣ ହେଲା, ବାବା ଗୋଟିଏ ମିରାକଲ୍ଟି କରିଥିଲେ, ତାହା କ'ଣ ମୁଁ ଜଣାଇ ଦେଉଛି। କିନ୍ତୁ ତାହା ପୂର୍ବରୁ ଆପଣଙ୍କ ଲାଇଫ୍ରେ ମଧ୍ୟ ଏହିପରି କିଛି ମିରାକଲ୍ଟି ଘଟିଛି, ତାହେଲେ do share with us. Description ବକ୍ସରେ ମୋର ହ୍ୱାଟ୍ସଆପ୍ ନମ୍ବର ଅଛି, ସେହି ନମ୍ବରରେ ଭଏସ୍ ମେସେଜ୍ ପଠାଇଲେ ତାହା ଆମେ ଚେକ୍ କରି ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ। ସେଥିପାଇଁ କାଇଣ୍ଡଲି ଆପଣମାନେ ସମସ୍ତେ ମିରାକଲ୍ଟି ଆମ ସହିତ ସେୟାର କରନ୍ତୁ। ତାହେଲେ ମ୍ୟାମ୍ଙ୍କ ଲାଇଫ୍ରେ କ'ଣ ହେଲା ନେକ୍ସଟ? ବାବା ଗୋଟିଏ ମିରାକଲ୍ଟି କରିଥିଲେ, ତାହା କ'ଣ ମୁଁ କହିଦେଉଛି। ସେହିଦିନ ରାତି ବାବା ଏହି ମ୍ୟାମ୍ଙ୍କ ସ୍ୱପ୍ନରେ ଦେଖାଗଲେ ଆଉ ମ୍ୟାମ୍କୁ କହିଲେ, କାହିଁକି ଏତେ କାନ୍ଦୁଛ, କାହିଁକି ଏହିପରି ମୋତେ ବ୍ଲେମ୍ କରୁଛ? ମୋତେ ତୁମେ ଡାକିଥିଲ ଆଉ ମୁଁ ତ ଆସିଛି, ମୋତେ ଭଲସେ ତୁମେ ଦେଖି ପାରିଲନି। ଯେଉଁ ଫଟୋ ସବୁ ଅଛି ତୁମ ପାଖେ, ତୁମ ଫୋନ୍ରେ ଯେତିକି ଫଟୋ ଅଛି ସେଇ ଫଟୋରେ ଦେଖ ମୁଁ ଅଛି। ଏହିପରି ବାବା କହିଲେ। ମ୍ୟାମ୍ ପୁରା ମାନେ ମ୍ୟାମ୍ଙ୍କ ନିଦ ଭାଙ୍ଗିଗଲା। ସେ ପୁରା ଆଶ୍ଚର୍ଯ୍ୟ ହେଇଗଲେ, କ'ଣ ଏହିପରି ମେସେଜ୍ ଆସିଲା, ଏହିପରି କ'ଣ ମୁଁ ସ୍ୱପ୍ନ ଦେଖିଲି, ଏହିପରି ସେ ଭାବିଲେ। ଭାବିକି ମ୍ୟାମ୍ କ'ଣ କଲେ, ସାଙ୍ଗେ ସାଙ୍ଗେ ସେ ତାଙ୍କ ଫୋନ୍ରେ ଯେତିକି ବି ଫଟୋ ଅଛି ସବୁ ଫଟୋକୁ ସେ ଚେକ୍ କଲେ। ଦର୍ଶକ ବନ୍ଧୁ, ବିଶ୍ୱାସ କରିବେନି, ମ୍ୟାମ୍ଙ୍କ ଗୋଟିଏ ଫଟୋ ଅଛି ଆଉ ସେହି ଫଟୋରେ ସେ ନିଜ ସାଙ୍ଗମାନେ ସମସ୍ତଙ୍କ ସହିତ ସେଇ ଫଟୋଟି କ୍ଲିକ୍ କରେଇଛନ୍ତି। ସେହି ଫଟୋ ପଛରେ ବାବାଙ୍କର ବହୁତ ବଡ଼ ପ୍ରତିମାଟିଏ ଅଛି ଆଉ ସେଇଠି ବାବା ବ୍ଲେସ୍ କରୁଛନ୍ତି, ମ୍ୟାମ୍କୁ ବ୍ଲେସ୍ କରୁଛନ୍ତି, ଏହିପରି ସେ ଫଟୋଟି ଅଛି। ମ୍ୟାମ୍ ମଧ୍ୟ ପୁରାପୁରି ଆଶ୍ଚର୍ଯ୍ୟ ହେଇଗଲେ ଆଉ ବାବା ସ୍ୱପ୍ନରେ କହିଥିଲେ ଯେ ମୁଁ ତୁମ ପଛରେ ଠିଆ ହେଇଛି ଆଉ ମୁଁ ତୁମକୁ ବ୍ଲେସ୍ କରୁଛି।
ବାବା ଏହି ମେସେଜ୍ ମଧ୍ୟ ସ୍ୱପ୍ନରେ କହିଥିଲେ। ମ୍ୟାମ୍ ଯେତେବେଳେ ଏହି ଫଟୋଟି ଦେଖିଲେ, ବାବାଙ୍କର ଏହି ମେସେଜକୁ ପୁରାପୁରି ସେ ରିକଲ୍ କଲେ, ମନେ ପକାଇଲେ ସେ ଆଉ ସେ ପୁଣି ଥରେ କାନ୍ଦି ପକାଇଲେ। କିନ୍ତୁ ଏଥର ଯେଉଁ କାନ୍ଦିଲେ ତାହା ଖୁସିରେ ସେ କାନ୍ଦିଥିଲେ, ଦୁଃଖରେ ସେ କାନ୍ଦି ନଥିଲେ। ଆଉ ସେ ବହୁତ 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 ଖୁସି ହେଇଗଲେ, ବାବାଙ୍କୁ ସେ ଧନ୍ୟବାଦ ଜଣାଇଲେ। ଦର୍ଶକ ବନ୍ଧୁ, କେତେ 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 ସୁନ୍ଦର ମିରାକଲ୍! ବାବାଙ୍କୁ ଆମେ କେବଳ ଡାକିଲେ ସରି, ବାବା ଆମ ସହିତ ଅଛନ୍ତି, ଆମ ପାଇଁ ହିଁ ରହିବେ ବାବା। ଆମେ କେତେ ଭାଗ୍ୟବାନ ତାହା ଆମେ ସମସ୍ତେ ଜାଣିଛେ, କାରଣ ବାବାଙ୍କ ବ୍ଲେସିଂସ୍ ଆମ ସହିତ ଅଛି। ଦର୍ଶକ ବନ୍ଧୁ, ମନରେ ଥରେ ଓମ୍ ସାଇରାମ ବୋଲି ଭାବିବା କିନ୍ତୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ। କାଲି ପୁଣି ଥରେ ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ ହେବି ବାବାଙ୍କର ସୁନ୍ଦର ମିରାକଲ୍ ସହିତ। ଓମ୍ ସାଇରାମ।